ଆପଣମାନେ ଦେଖନ୍ତୁ କେତେ ବଡ଼ ମାଛ ପଇଲା।
ଏଇ ଦେଖ, ଅଧ କିଲୋ ହବ ମାଛ ପଡ଼ିଛି, ରୂପଚାନ୍ଦି ମାଛ।
ଦେଖି, ଆଉ ବଢ଼ିଆ ମାଛ ଆଉ।
ମାଛ।
ଖାଲି ରୂପଚାନ୍ଦି ଅଛି?
ଅଛି, ରୋହି ଭାକୁର ଅଛି, ସବୁ ମାଛ ଅଛି।
ଧନ।
କି ମାଛ ବାପା? ଏ କି ମାଛ?
ରୋହି, ରୋହି।
ରୂପଚାନ୍ଦି।
ରୂପଚାନ୍ଦି ମାଛ।
ହାତ ଖାଇ ହାତ କାମୁଡ଼ି ଦେବ।
ଆପଣମାନେ ମୋ ଚ୍ୟାନେଲଟିକୁ ଭଲ ଲାଗିଲେ, ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଆପଣ ସେୟାର ଆଉ କମେଣ୍ଟ କରିବାକୁ କେବେ ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ଦେଖନ୍ତୁ, ଏଇଟା ଆମର ପରିବା ବଗିଚା। ଏଠି ଆମର ସବୁ ପରିବା ଲଗା ହୁଏ। ଝୁଡ଼ଙ୍ଗ ଲଗା ହେଇଛି, ଦେଖନ୍ତୁ, ଝୁଡ଼ଙ୍ଗ ବି ସବୁ ହେଇଛି, ଦେଖନ୍ତୁ। ତା ଭିତରେ ମାଛ ପୋଖରୀ ଟିକେ ବି ଦେଖନ୍ତୁ। ଏସବୁ କଦଳୀ ଗଛ ଚାରିକଡ଼େ ହେଇଯାଇଛି ତ, ଗଡ଼ିଆ ଚାରିକଡ଼େ କଦଳୀ ଗଛ ଲଗା ହେଇଯାଇଛି। ବାହାରୁନି ବଞ୍ଚିରୁ? କ'ଣ ହବ ଫେରେ?
ବାହାର କର। ନାକ ପଟେ ପଶି ଯାଇଛି।
ହୁସିଆର, ହାତ କଟିଯିବ। ତାକୁ କଷ୍ଟ ହେଉଥିବ ତ।
ତା ନାକ ପଟେ ପଶି ଯାଇଛି ମାଛ। ଧାନଟା ବାଡ଼ି ଗୋଟେ କଣି ଆଣିଲ। ରହ, ସେଇଠି ଗୋଟେ, ଓ ସେଇଠି ଗୋଟେ କଣି ଅଛି, ସେଇଠି ଉପାଡ଼ି ଆଣ, ସେଇ ଗୋଟେ ଛୋଟିଆଟା, ଛୋଟିଆଟା ତା ପାଟି ଭିତରେ ପୁରେଇ ଦିଅ।
ଛାଡ଼।
ହୁଁ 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 ହାତ କାଟିଦବ।
ଟିକେ ତେଛେଇକି ଇଏ କର। ମାଛଟି କଣ୍ଟାଟା ପଶିଯାଇଛି ତା ନାକ ଭିତରେ, ବାହାରୁନି। ତା ବହୁତ ଚେଷ୍ଟା କରିକି ବାହାର କରାହେଉଛି। ଆପଣମାନେ ଦେଖନ୍ତୁ।
କାଟିଦବ।
ଦେଖ, ଆଉ ତା ଲାଞ୍ଜରେ ଗୋଡ଼ ଦେଇକି କର।
ହୁଁ ହୁଁ ଧର ତ, ଛାଡ଼ିବୁନି, ଛାଡ଼ିଲେ କାମୁଡ଼ି ଦେବ, ହାତ କାଟିଦେବ।
ରକ୍ତ ମୁହାଁ ହେଇଗଲାଣି, ଏତେ ଭିତରକୁ ପଶିଯାଇଛି। ହଁ, ଉପରେ ପଡ଼ୁ ପାର ସେଇ କର।
ଧର ତ, ଛାଡ଼ିବୁନି।
ହୁଁ। ଆରେ ଆରେ, ବାହାରିଲା ଏବେ କଣ୍ଟାଟି। ଆପଣମାନେ ଦେଖନ୍ତୁ, ଏ ମାଛ କେତେ କଷ୍ଟ। ଏଇ ତ କ'ଣ କରିବୁ ନା, ପତ୍ର ପକେଇଲେ ରହିବ କ'ଣ? ଆଚ୍ଛା, ଠିକ୍ ଅଛି। ଏ ବାଡ଼ିଟା ପକେଇଦେବ କି? ରହିଲା। ଦେଖନ୍ତୁ, ଫେର ଏବେ ବଞ୍ଚିରେ ଗୁନ୍ଥିଲେଣି ଦାନା, ଫେର କ'ଣ ପକେଇବେ। ଦେଖନ୍ତୁ, ମୋ ପୁଅ କ'ଣ କରିଛି, ଅଟା ଗୁଳା ସବୁ ଧରିଛି, ତା ବାପାଙ୍କୁ ଟିକେ ଟିକେ ଦେଉଛି। ଦେଖନ୍ତୁ, ଆପଣମାନେ ବଗିଚାଟାକୁ ଭଲ ଭାବରେ ଦେଖିଦିଅନ୍ତୁ, କେତେ କଦଳୀ ହେଇଛି ଆପଣ ଦେଖିବେ। ଆପଣଙ୍କୁ କେତେ କଦଳୀ ହେଇଛି ମୁଁ ଆଗକୁ ସବୁ ବ୍ଲଗ୍ କରିବି, ଆପଣମାନଙ୍କୁ ସେୟାର କରିବି, ଦେଖିବେ କେତେ କଦଳୀ ହେଇଛି। ଆପଣମାନେ ଦେଖନ୍ତୁ।
ଦେଖନ୍ତୁ ଆପଣମାନେ, ଏଠି ଗୋଟେ କେତେ ବଡ଼ କଦଳୀ କାନ୍ଦି ହେଇଛି।